ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାରରେ ଜୋର ଧରିଲା ସାରଳା ସୂତାକଳ ପ୍ରସଙ୍ଗ। କଂଗ୍ରେସ ଓ ବିଜେପିର ଅଭିଯୋଗ, କାରଖାନାର ପୁନରୁଦ୍ଧାର ପାଇଁ ନାହିଁ ବିଜେଡିର ଆନ୍ତରିକତା। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କୁ କରାଯିବ ଅବଗତ। ଉପନିର୍ବାଚନ ବେଳେ ନେତାଙ୍କୁ ଜନତାଙ୍କ ପ୍ରଶ୍ନ। ବାଲେଶ୍ୱର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୁଳି ସଂଯୋଗ ନେଇ ଘେରିଲେ ଭୋଟର, ଉତ୍ତର ରଖିଲେ ସ୍ୱରୂପ। ଏପଟେ ବିଜେପି ପାଇଁ ପ୍ରଚାର କଲେ ସମୀର ମହାନ୍ତି, କଂଗ୍ରେସର ସୋସିଆଲ ମିଡିଆ କ୍ୟାମ୍ପେନ୍। ପାର୍ବଣ ପାଇଁ ସତର୍କ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମୋଦି କହିଲେ ଲକଡାଉନ ଯାଇଛି ହେଲେ ଯାଇନି ଭାଇରସ, ସ୍ଥିତି ନ ବିଗାଡ଼ିବା ପାଇଁ ଦେଲେ ପରାମର୍ଶ। ନବୀନ କହିଲେ ଭ୍ୟାକ୍ସିନ ନ ଆସିବା ଯାଏ ସାବଧାନ, ଘରେ ରହି କରନ୍ତୁ ମାଙ୍କ ପୂଜା। ବରମୁଣ୍ଡା ବସଷ୍ଟାଣ୍ଡରେ ଗୁଣ୍ଡା ରାଜ, ବସ୍ ମାଲିକଙ୍କ ଅଭିଯୋଗ, ଭରତ ପ୍ରଧାନ ମାଗୁଛି ଦାଦାବଟି, ଟଙ୍କା ନଦେଲେ ବସ୍ରେ ଯାତ୍ରୀ ଚଢ଼ାଇ ନ ଦେବାକୁ ଧମକ। ସେପଟେ ଗ୍ୟାଙ୍ଗଷ୍ଟର ରାଜାଚାର୍ଯ୍ୟ ବିରୋଧରେ ଏନ୍ଏସ୍ଏ ଲାଗୁ କରିବାକୁ ସଜବାଜ, କମିଶନରେଟ୍ ପୋଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ଶେଷରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ସ୍ମିତାଲି, ସାର୍ଟିଫିକେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଗୁହାରି। କନକ ନ୍ୟୁଜ୍ରୁ ଖବର ପାଇ ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ସ୍ମିତାଲିଙ୍କ ସମର୍ଥନରେ ବାହାରିଲେ ଅନୁଭବ। ସାଧାରଣ ଭକ୍ତଙ୍କୁ ମିଳିବ ମହାପ୍ରସାଦ, ଅବଢ଼ା ପାଇପାରିବେ ବାହାର ଜିଲ୍ଲାର ଭକ୍ତ। ଡିସେମ୍ବର ଶେଷରେ ଖୋଲିପାରେ ଶ୍ରୀମନ୍ଦିର, ଅରୁଣ ସ୍ତମ୍ଭ ଯାଏଁ ଭକ୍ତଙ୍କ ପ୍ରବେଶ ଉପରେ ଅନୁମତି ଦେବାକୁ ପ୍ରସ୍ତାବ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ବର୍ଷାରେ ଭିଜିବ ପାର୍ବଣ। ଆଗାମୀ 24 ଘଣ୍ଟାରେ ଲଘୁଚାପ ଆହୁରି ଘନୀଭୂତ ସମ୍ଭାବନା। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାରେ ୱାର୍ଣ୍ଣିଂ।